ଲୋ ମା। ଆରେ, ମୋ ପୁଅ ଚନ୍ଦ୍ରହାସ୍ୟ ଗଲା କୁଆଡ଼େ? ଆରେ, ଆଉ କିଛି ଦିନ ପରେ ପବିତ୍ର ମହାସଂକ୍ରାନ୍ତି ଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୋ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବି। ଆଉ ଯେମିତି ହେଲେ ବି ମତେ ସେ ବ୍ରହ୍ମକମଲଟା ଆଣିବାକୁ ପଡ଼ିବ। ଆରେ, ମୋ ପୁଅ ଥାଉ ଥାଉ ପୁଣି ସେ ବ୍ରହ୍ମକମଲ ଆଣିବା ପାଇଁ ମୁଁ ଯିବି? ଆରେ ନାଇଁ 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 ନାଇଁ, ନାଇଁ। ମୋ ପୁଅ ଚନ୍ଦ୍ରହାସ୍ୟକୁ ତାକୁ ପ୍ରଥମ ଥର ପାଇଁ ସେ ବ୍ରହ୍ମକମଲ ନିମନ୍ତେ ପଠାଇଲେ କେମିତି ହୁଅନ୍ତା? ଆରେ, ତାହେଲେ ଠିକ ଅଛି, ମୋ ପୁଅ ଚନ୍ଦ୍ରକୁ ଟିକେ ମତେ ଡାକିବାକୁ ପଡ଼ିବ। ଆରେ ବାବା ଚନ୍ଦ୍ର, ଚନ୍ଦ୍ର, ଆରେ ବାବା ଚନ୍ଦ୍ରହାସ୍ୟ।
ବାବା।
ହଁ ବାବା।
ଆପଣ କଣ ମତେ ଡାକୁଥିଲେ?
ହଁ ରେ ବାବା, ତତେ ମୁଁ ଡାକୁଥିଲି।
ହେଲେ କଣ ପାଇଁ ବାବା?
ଆରେ ବାବା ଚନ୍ଦ୍ର।
ବାବା।
ଆଜି ଗୋଟେ ତତେ ବହୁତ ବଡ ଦାୟିତ୍ୱ ଦେବା ପାଇଁ ଚାହେଁ ରେ ବାବା।
ମତେ ପୁଣି କିଛି ଦାୟିତ୍ୱ ଦେବେ?
ହଁ ରେ ଧନ।
କି ଦାୟିତ୍ୱ ବାବା?
ସେ ଦାୟିତ୍ୱ କର ତୁ ପୂରଣ କରିବୁ ରେ ବାବା।
ମୁଁ ନିଶ୍ଚୟ ଆପଣଙ୍କ ସବୁ ଦାୟିତ୍ୱ ପୂରଣ କରିବି ବାବା। ଆପଣ ଥରୁଟେ କହିକି ତ ଦେଖନ୍ତୁ।
ଆରେ ବାବା ଚନ୍ଦ୍ର।
ବାବା।
ଆଉ କିଛି ଦିନ ପରେ ପବିତ୍ର ମହାସଂକ୍ରାନ୍ତି ଅଛି ରେ ବାବା। ପ୍ରତ୍ୟେକ ବର୍ଷ ବୋଲି ଏ ବର୍ଷ ବି ମାଙ୍କ ପାଖରେ ମୁଁ ପୂଜା ଆରାଧନା କରିବା ପାଇଁ ଚାହେଁ ରେ ବାବା।
ବାବା।
ଆଉ ଯେମିତି ହେଲେ ବି ତତେ ସେ ବ୍ରହ୍ମକମଲଟା ଆଣିବାକୁ ପଡିବ ରେ ବାବା।
ମୁଁ ନିଶ୍ଚୟ ଆପଣଙ୍କ ନିକଟକୁ ସେ ବ୍ରହ୍ମକମଳ ପୁଷ୍ପ ନେଇକି ଆସିବି। ଆପଣ ଯେତେବେଳେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମା କାଳୀଙ୍କ ପୂଜା ଆରାଧନା ହେତୁ ସେଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରୁଛନ୍ତି, ମୁଁ କାହିଁକି ବା ଆପଣଙ୍କ ନିକଟକୁ ନ ନେଇକି ଆସିବି? ହେଲେ ବାବା, ମୁଁ ତ ଏଇଟା ଜାଣିନି, ସେଇ ବ୍ରହ୍ମକମଳ ପୁଷ୍ପଟା ମିଳିବ କୋଉଠି?
ଆରେ ବାବା ଚନ୍ଦ୍ର।
ବାବା।
ସେ ବ୍ରହ୍ମକମଳ ପୁଷ୍ପ ମିଳିବ ସେଇ ଚନ୍ଦନ ବଣରେ ବାବା।
ଚନ୍ଦନ ବଣରେ?
ହଁ ରେ ବାବା।
ହେଲେ ମୁଁ ତ ଜୀବନରେ କେବେ ଚନ୍ଦନ ବଣ ଦେଖିନି, ଏକୁଟିଆ ଯିବି କେମିତି?
ଆରେ ବାବା ଚନ୍ଦ୍ର।
ବାବା।
ସେଥିପାଇଁ ତୁ ଜମାରୁ ଚିନ୍ତା କରନା ରେ ବାବା, ସେଥିପାଇଁ ତୁ ଜମାରୁ ଚିନ୍ତା କରନା।
ଆପଣ ଏ କଣ କହୁଛନ୍ତି?
ମୋର ଗୋଟେ ଶିଷ୍ୟ ଅଛି ରେ ବାବା, ଆଉ ତାକୁ ଯେମିତି ହେଲେ ବି ମତେ ଡାକିବାକୁ ପଡିବ।
ଠିକ ଅଛି ବାବା, ତାହେଲେ ଡାକି ଦିଅନ୍ତୁ ଆପଣଙ୍କର ସେ ଶିଷ୍ୟକୁ। ସେ ଆସିଲେ ଆମେ ଦୁଇ ଜଣ ମିଳିମିଶିକି ସେଇ ଚନ୍ଦନ ବଣକୁ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ ହେତୁ ଯିବା। ତାହେଲେ ଡାକି ଦିଅନ୍ତୁ।
ତାହେଲେ ଠିକ ଅଛି ବାବା। ଆରେ 420, 420, ଆରେ ବାବା 420।
ନମସ୍କାର, ଠୁଟି ବିଡ଼ି ପୁରସ୍କାର। ଆର୍ ଯେତେ ମୋରୁ ସାନ ଲୋକମାନେ ଅଛ, ସବକେ ମୋର ଆଶୀର୍ବାଦ ଅଟା। ଆର୍ ଯେତେ ମୋର ସମାନ ଅଛ ହୋ, ସବକେ ମୋର ହଗ୍ ମି you. ନା, ନା, ନା। କେଟା ବୋଲସନ୍ ନା? ନଡ଼ିଆ ଧରା you. କେଟା ବୋଲସନ୍ କା ପାସରି ଗଲି ନା? ସ୍କେଲ ପାସରି ଗଲି। କେଟା ବୋଲସନ୍ ହୋ, କିଏ ହେଲେ କହିଦିଅ। କାଟା ବୋଲସନ୍ ହୋ? ସୋର ପଡଲା, ସୋର ପଡଲା, ସୋର ପଡଲା। ହକ୍ you, ହକ୍ you. ମୁଇଁ ବି ବେଡ଼ାଟା ଆଡ଼େ ପାସରି ଯାଉଛେ ନା। ମୋର୍ ନାଁ ହଉଛେ ଆଜ୍ଞା 4 2 ଆଲୁ ବେଲେ ଆଜ୍ଞା 420। ମୁଇଁ ହଉଛେ ଆଜ୍ଞା କାଲିଚରଣ ଦାସର ଠେଲା। ନାଇଁ, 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 ଚାଲା, ଚାଲା। ଆର୍ ସ୍କେଲ ପାସରି ଯାଉଛେ। ଆଜି ପତେ ବି ରାଣୀ ଛାରି ନାଇଁ ଫସେଇ ପାରବ ଆଜ୍ଞା। ସେ ତ ଠେଙ୍ଗୁଆ ମରବା ମରବା, ଶଲା ମୋକେ ବି ଠେଙ୍ଗୁଆ ମରାବା ନା। ଦିନଟେ ଥିଲା ଆଜ୍ଞା, ମୁଇଁ ଚୁଟକି ମାରିଦେଲେ ହଜାର ହଜାର ଟୁକିଲ ମୋର୍ ପଛଆଡ଼େ ଗଦେ ହେଇଯାଉଥିଲେ। ହେଲେ ଏବେ କେ କରବ? ମୋର୍ ଚୁଟକି ଏଖା ନାଇଁ ବାଜବାର ନା। ଠୁସକି ପାଡ଼ ପାରଲା ଏନ୍ତା ଫୁସୁକ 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 କରୁଛେ। ମୋରଟା ମୋକେ ଏକା ଦେଖବାର ପଡ଼ବା ନା। ଚଲୋ। ଦେଖି ଦେଖି ମୋର୍ ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଦେଖି ଦେଖି ମୋର୍ ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଇ ବୟସ ବୋକା ବୋକା ଗନମି, ଗନମି, ଗନମି। ନୁର୍ମି, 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 ନାଇଁ ପାଇଲେ ତାମିଲନାଡୁ ଭାଗମି। ନୁର୍ମି, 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 ନାଇଁ ପାଇଲେ ତାମିଲନାଡୁ ଭାଗମି। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୁଟେ ହେଲେ ପଟେଇ ନାଇଁ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୁଟେ ହେଲେ ପଟେଇ ନାଇଁ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ, ଗୁଟେ ନାଇଁ ପଟେଇ ପାରୁଛେ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ବିହା ମୁଇଁ ହେଇଦେମି ନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ବିହା ମୁଇଁ ହେଇଦେମି ନ। ବିହା ତ ହେମି, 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 ବିହା ହେଇ ପିଲା ଛୁଆ କରମି। ବିହା ତ ହେମି, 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 ବିହା ହେଇ ପିଲା ଛୁଆ କରମି। ମୋର୍ ଭାଗ୍ୟ ନେ କେ ବି ନାଇଁ ନା, ଲାଇନ ଗୁଟେ ବି ନାଇଁ ଦେବାର। ଆମ ଗୁରୁଦେବ ଡାକୁଥିନେ ଆଡ଼େ ଜୟ ସୀତା। କା କାଜେ ଯେ ଗୁରୁଦେବ, ଗୁରୁଦେବ।
ଆରେ ବାବା 420,
ଗୁରୁଦେବ ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଶିଷ୍ୟ। ଆଚ୍ଛା ବାବା, ମୁଁ ତତେ ଏତେବେଳେ ହେଲା ଡାକୁଥିଲି, ହେଲେ ତୁ କୋଉଠି ଥିଲୁ?
ଆସୁଥିଲି ଗୁରୁଦେବ, ଲେଟ୍ ହେଇଗଲା।
ଆସୁଥିଲୁ, ଡେରି ହେଇଗଲା।
ଗୁରୁଦେବ।
ହେଲେ ଏ ବାବା 420।
ଗୁରୁଦେବ।
ତତେ ଯେମିତି ହେଲେ ବି ସେ ଚନ୍ଦନ ବଣକୁ ଯିବାକୁ ପଡିବ।
ଚନ୍ଦନ ବନ?
ହଁ।
କେ କରି ଗୁରୁଦେବ?
ଆରେ ହେ ବାବା 420।
ଗୁରୁଦେବ।
ସେ କଥାଟା ମୋ ପୁଅ ଚନ୍ଦ୍ରହାସ ତତେ କହିବ।
କିଏ ଗୁରୁଦେବ?
ଆରେ ଏ ବାବା ଚନ୍ଦ୍ର।
ବାବା, ତାହେଲେ ଏ କଣ ଆପଣଙ୍କର ସେ ଶିଷ୍ୟ?
ହଁ ରେ ବାବା।
ଯିଏ ମତେ ଚନ୍ଦନବଣ ଯିବା ପାଇଁ ସହଯୋଗ କରିବେ?
ହଁ।
ମୁଇଁ ଏ ମୁଇଁ।
ଆଚ୍ଛା ଭାଇନା, ତମେ କଣ କେବେ ଚନ୍ଦନବଣ ଦେଖିଛ?
ମା କସମ, ମୁଇଁ ଦେଖିଛେ, ପୁରା ଏନ୍ତା ଏନ୍ତା ନେଇଯିବି ନା।
ଠିକ ଅଛି, ତାହେଲେ ଆମେ ଆସନ୍ତା ସୁପ୍ରଭାତେ ବାହାରି ପଡ଼ିବା ସେ ଚନ୍ଦନବଣ ଅଭିମୁଖେ। ବର୍ତ୍ତମାନ ଯିବା, କିଛି ସମୟ ବିଶ୍ରାମ କରିନେବା।
ଠିକ ଅଛି, ହେନ୍ତା ହେଲେ ଚାଲ।
ଚାଲ।
ଆରେ, ମୋ ପୁଅ ତ ଚାଲିଗଲା ସେ ବ୍ରହ୍ମକମଳ ନିମନ୍ତେ, ହେଲେ ତାର ବାଟରେ କୌଣସି ଅଘଟଣ ଘଟିବନି ତ? ଆରେ ଏ ମୁଁ କଣ ଭାବୁଛି? ହେ ମା କାଳୀ, ମୋ ପୁଅ ଯେତେବେଳେ ପ୍ରଥମ ଥର ପାଇଁ ସେ ବ୍ରହ୍ମକମଳ ନିମନ୍ତେ ଯାଇଛି, ତାକୁ ସଦା ସର୍ବଦା ଘଣ୍ଟ ଗୁଡ଼େଇକି ରଖିଲ ମା, ସଦା ସର୍ବଦା ଘଣ୍ଟ ଗୁଡ଼େଇକି ରଖ। ତୋ ପାଦ ତଲେ ମୋର ଏତିକି ପ୍ରାର୍ଥନା ଲୋ ମା, ଏତିକି ପ୍ରାର୍ଥନା। ତାହେଲେ ଠିକ ଅଛି, ମୁଁ ବି ଚାଲିଯାଏ ସେ ମୋ ଆଶ୍ରମକୁ।